ନା ଗୋଟେ ହାତୀ ଆମ କଲେଜ ଭିତରକୁ ପଶି ଆସିଥିଲା, ଦେଖନ୍ତୁ। ନମସ୍କାର ଆଣ୍ଡ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ମିନି ବ୍ଲଗ୍କୁ। ଆଜି ଥିଲା ସାମ୍ବାର ଦଶମୀ, ସେଥିପାଇଁ ମନ୍ଦିରରେ ପୂଜା ହେବା ପାଇଁ ସମସ୍ତେ ଭୋଗ ଆଣିକି ଥୋଇଲେଣି, ମୁଁ ବି ନେଇ ଆସିଲି। ତାପରେ ଏଠି ଦେଖନ୍ତୁ, ସମସ୍ତେ ବି ଆସିକି ପହଞ୍ଚି ଗଲେଣି। ତାପରେ ସେପଟରୁ ଆମ ଭାଉଜ ବି ଦେଖନ୍ତୁ ପଳେଇ ଆସିଲେଣି। ସମସ୍ତେ ପଳେଇ ଆସିଲା ପରେ ଏବେ ଆମର ପୂଜା ଷ୍ଟାର୍ଟ ହେଇଗଲା। ଆଳତି ସରିଗଲା, ତାପରେ ସମସ୍ତେ ଜୁହାର ହେଲେ। ତାପରେ ଏଠି ସବୁ ସ୍ତ୍ରୀ ଲୋକମାନେ ମିଶି ସୂର୍ଯ୍ୟ ଦେବତାଙ୍କୁ ବନ୍ଦେଇଲେ। ଦେଖନ୍ତୁ, ଆଜି ସୂର୍ଯ୍ୟ ଦେବତା ବି ଟିକେ ସନ୍ତୁଷ୍ଟ ଅଛନ୍ତି ଏମାନଙ୍କ ଉପରେ, ସେଥିପାଇଁ ଖରା କମ୍ କରୁଛନ୍ତି। ପୂଜା ସରିଗଲା, ମୁଁ ମନ୍ଦିର ଭୋଗ ଧରି ପଳେଇ ଆସିଲି। ମୋର ତ ଜଲ୍ଦି ବଳାଯାଏ, ଆପଣମାନଙ୍କର କ'ଣ ବଳାଯାଏ କମେଣ୍ଟ ମାଧ୍ୟମରେ ଜଣାଇବେ। ସାମ୍ବର ଦଶମୀ ଥିଲା ବୋଲି ମୁଁ ଆଜି କଲେଜ ଗଲିନି, ସେଥିପାଇଁ ଗୋଟେ ବହୁତ ବଡ଼ ଦୃଶ୍ୟ ମିସ୍ କରିଦେଲି। ଆଜି ନା ଗୋଟେ ହାତୀ ଆମ କଲେଜ ଭିତରକୁ ପଶି ଆସିଥିଲା ଆଉ ଗଛ ପତ୍ର ସବୁ ଭାଙ୍ଗି ଭୁଙ୍ଗା ଦେଇକି ଏବେ ରିଟର୍ଣ୍ଣ କରୁଛି, ଫେରୁଛି ତା ବାଟରେ। ସେ ଫେରିବ କି ପୁଣି ଥରେ ପଛକୁ ରିଟର୍ଣ୍ଣ କରିବ, ତାପରେ ଭାଇ ଭରସା ନାହିଁ। ହାତୀ ତ ବାହାରକୁ ପଳେଇ ଆସିଲା, ଯାହା ହଉ ଗୋଟେ ଚିନ୍ତା ଗଲା। କାଲି କଲେଜ ଗଲେ ଦେଖାହବ ହାତୀ କ'ଣ କ'ଣ କ୍ଷତି କରିଛି ଆମ କଲେଜର। ତ ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।